ଲଘୁଚାପ ମୌସୁମୀ ପ୍ରଭାବରେ ଆହୁରି 2 ଦିନ ବର୍ଷା। 7ଟି ଜିଲ୍ଲା ୟେଲୋ ୱାର୍ଣ୍ଣିଂ। ଫୁଲୁଛି ଜଳକା ନଦୀ। ବର୍ଷାକୁ ଦେଖି ହୀରାକୁଦରେ ଖୋଲିଲା ଆଉ 3ଟି ଗେଟ୍। ଆଜି ବସୁଛି ରାଜ୍ୟ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ 11:45ରେ ଲୋକସେବା ଭବନରେ ବୈଠକ। 11ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିବା ନେଇ ସୂଚନା। ଜୋର ଧରିଲା ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି। ଆଜିଠୁ ସମ୍ବଲପୁର ସମେତ 9 ଜିଲ୍ଲାରେ 3 ଦିନିଆ ବନ୍ଦ ପାଳନ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମସ୍ତ କାର୍ଯ୍ୟାଳୟ ବନ୍ଦ କରିବେ ଓକିଲ ସଂଘ। ଆନ୍ଦୋଳନରେ 200ରୁ ଅଧିକ ସଂଗଠନ ସାମିଲ। ପୁରୀରେ ଜମି ଅଧିଗ୍ରହଣ ପାଇଁ ବିଜ୍ଞପ୍ତି ଜାରି। ଶ୍ରୀମନ୍ଦିର ନିକଟ 5ଟି ସାହିରୁ 15 ଏକର ଜମି ଅଧିଗ୍ରହଣ ହେବ। ସର୍ବାଧିକ ଚୁଡ଼ଙ୍ଗ ସାହି ମୌଜାରୁ ଯିବ ଜମି। ପ୍ରଭାବିତ ଅଞ୍ଚଳରେ ହେବ ଏସ୍ଆଇଏ ସର୍ବେକ୍ଷଣ। ବିଜେପୁର ପାଇଁ ପ୍ରଥମେ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ଜିଲ୍ଲା ଉପସଭାପତି ଦିଲ୍ଲୀପ ପଣ୍ଡା ହେବେ ପ୍ରାର୍ଥୀ। ଦଳର 9 ଜଣ ବରିଷ୍ଠ ନେତାଙ୍କୁ ବିଜେପୁର ଉପନିର୍ବାଚନ ପରିଚାଳନା ଦାୟିତ୍ୱ। ଏବେ ନଜର ବିଜେଡି ଓ ବିଜେପି ଉପରେ। ଜଙ୍ଗଲକୁ ପଶିଲା ନନ୍ଦନକାନନ ହର୍ପିସ୍ ଭାଇରସ। ବାଙ୍କି ବାଁରା ଗାଁରେ ଚନ୍ଦକା ଅଭୟାରଣ୍ୟରୁ ଖସି ପଳାଇ ଆସିଥିବା ମାଇ ହାତୀ ଅସୁସ୍ଥ। ହାତୀ ଅସୁସ୍ଥତାର କାରଣ ଜଣାପଡ଼ିନି। ଭାଇରସରେ ଆକ୍ରାନ୍ତ ସନ୍ଦେହ। ଘଟଣାସ୍ଥଳକୁ ଗଲା ଭୁବନେଶ୍ୱରର ଏକ ଟିମ୍। ଗାଁ ଦାଣ୍ଡରେ ବୋହୂକୁ ଘୋଷାଡ଼ି ଘୋଷାଡ଼ି ନେଉଛି ଶ୍ୱଶୁର, ମାଡ଼ ବି ମାରୁଛି। ଯାଜପୁର ଜିଲ୍ଲା ଧନେଶ୍ୱର ଗାଁରେ ହୃଦୟ ବିଦାରକ ଘଟଣା। ଭିଡିଓ ଭାଇରାଲ ପରେ ତୀବ୍ର ଆଲୋଡ଼ନ।